ମାଲକାନଗିରି ଜିଲ୍ଲା ସୀମାବର୍ତ୍ତୀ ପଡ଼ିଆ ବ୍ଲକରେ ବ୍ଲକ ଅଧ୍ୟକ୍ଷଙ୍କ ବିରୋଧରେ ମେଳି ହୋଇଥିବା ସମିତି ସଭ୍ୟ ଓ ସଭ୍ୟାମାନେ ଆଜି ଚରମ ନିଷ୍ପତ୍ତି ନେଇ ବ୍ଲକ ଅଧ୍ୟକ୍ଷଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆଗତ କରିଛନ୍ତି। ଏଥିପାଇଁ ଆଜି ବ୍ଲକର ସମସ୍ତ 7ଟି ପଞ୍ଚାୟତର ସମିତି ମେମ୍ବରମାନେ ମାଲକାନଗିରି ଜିଲ୍ଲା ଉପଜିଲ୍ଲାପାଳଙ୍କୁ ଭେଟି ଅନାସ୍ଥା ପ୍ରସ୍ତାବ ଆଗତ ଲାଗି ଲିଖିତ ଭାବରେ ଜଣାଇଛନ୍ତି। ବ୍ଲକରେ ଗୁରୁବାର ଦିନ ସମିତି ସଭ୍ୟଙ୍କ ସହ ଆଲୋଚନା ପରେ ନିଜ ଇଚ୍ଛାରେ ବ୍ଲକ ଅଧ୍ୟକ୍ଷା ଯମୁନା ମୁସାକି ଇସ୍ତଫା ପତ୍ରରେ ସ୍ୱାକ୍ଷର ଦେଇଥିଲେ। ଏହାପରେ ଗଣମାଧ୍ୟମ ସମ୍ମୁଖରେ ଚାପର ବଶବର୍ତ୍ତୀ ହୋଇ ଦସ୍ତଖତ କରିଥିବା ଭଳି ମିଥ୍ୟା ଗୁଜବ କରିଥିଲେ ବୋଲି ସମିତି ସଭ୍ୟମାନେ କହିଛନ୍ତି।
ଆଜି ମୋର ନାଁ ହେଉଛି ଆକାଶ କୁମାର କୋଡ଼ି, ନେଲିଗୁଡ଼ା ସମିତି ସଭ୍ୟ। ଆସିବା କାରଣ ହେଉଛି ସେ ଚେୟାରମ୍ୟାନ୍ ଅଣଦେଖା କରିବା ଯୋଗୁଁ ଆଜି ଆସିକି ଅନାସ୍ଥା ପ୍ରସ୍ତାବ ପାଇଁ ଆମେ ଦେଇଛୁ।
କ'ଣ ପିସି କାରବାର କ'ଣ?
ପିସି କାରବାର ତ ଚାଲିଛି କହୁଛନ୍ତି, ପିସି କାରବାର ଚାଲିଛି। ଆଉ କାମ ଦାମ ବିଷୟରେ କାମ ଦାମ ଦେଉନାହାନ୍ତି, କାମ ଦାମ ମନ ଅଲଗା ଇଏ କରିକି କରୁଛନ୍ତି, କାମ ଅଲଗା ବିଜନେସ୍ ଲଗେଇଛନ୍ତି। ସେଇଥିପାଇଁ ଆମେ ଆସିକି ଆଜି ଅନାସ୍ଥା ପ୍ରସ୍ତାବ କରୁଛୁ।
କ'ଣ ଚାହୁଁଛନ୍ତି ଏବେ?
ଏବେ ଅଲଗା ନୂଆ ଚେୟାରମ୍ୟାନ୍ ଗଢ଼ିବା ବୋଲି ଆମ ଦଳ କହୁଛି ଏବଂ ସବୁ ସମିତି ସରପଞ୍ଚ ମାନେ ବି ସେଠି ସହମତ।
ମୋ ନାଁ ହେଉଛି ଚନ୍ଦ୍ର ଗୋୟାମୀ, ଶିମିଳିମାଛ ଜିପି ସମିତି ସଭ୍ୟ। ଆମେ ଆଜି ଆସିଥିଲୁ ଚେୟାରମ୍ୟାନକୁ ଅନାସ୍ଥା ପ୍ରସ୍ତାବ ଆଣିବା ପାଇଁ। ଆମ ବ୍ଲକରେ ଆମ ସମିତି ସଭ୍ୟ ଜାଣୁନୁ କି ସରପଞ୍ଚ ଜାଣୁନୁ, କାମ ଦାମ ତାଙ୍କୁ ମନମୁଖିରେ ବାଣ୍ଟୁଛନ୍ତି, କିନ୍ତୁ ପିସି କାରବାର ବି କରୁଛନ୍ତି। ସେଥିପାଇଁ ଆମେ ଆଜି କଲେକ୍ଟର ଅଫିସକୁ ଆମେ ଦରଖାସ୍ତ କରୁଛୁ।
ଚାହୁଁଛନ୍ତି ଏବେ?
ଆମେ ନୂଆ ଚେୟାରମ୍ୟାନ୍ ଗଢ଼ିବା ପାଇଁ ଆମେ ଚାହୁଁଛୁ।
ଗତ କିଛି ମାସ ଧରି ସମିତି ସଭ୍ୟ ଓ ସଭ୍ୟାମାନେ ଅଧ୍ୟକ୍ଷଙ୍କ କାର୍ଯ୍ୟକଳାପରେ ଅସନ୍ତୋଷ ପ୍ରକଟ କରି ଆସୁଥିଲେ ବୋଲି ଅନାସ୍ଥା ପ୍ରସ୍ତାବ ଆଗତ ଲାଗି ପତ୍ରରେ ଉଲ୍ଲେଖ କରିଛନ୍ତି। ବ୍ଲକ ଅଧ୍ୟକ୍ଷ ବିଭିନ୍ନ ସମୟରେ ଲୋକପ୍ରତିନିଧିମାନଙ୍କୁ ଦୁର୍ବ୍ୟବହାର ପ୍ରଦର୍ଶନ କରିଆସୁଥିଲେ। ଉନ୍ନତିମୂଳକ କାର୍ଯ୍ୟଗୁଡ଼ିକ ଗୋପନରେ ବିକ୍ରି କରୁଥିବା ଭଳି ସଙ୍ଗୀନ ଅଭିଯୋଗ ବାବଦରେ ମଧ୍ୟ ଏହି ପତ୍ରରେ ଉଲ୍ଲେଖ ରହିଛି। ଏଥିସହ ସମସ୍ତ ଉତ୍କୋଚ ଅଗ୍ରିମ ଭାବେ ବ୍ଲକ ଅଧ୍ୟକ୍ଷଙ୍କ ପାଖରେ ପୈଠ ନକଲେ ବିଲ୍ରେ କାଉଣ୍ଟର ଦସ୍ତଖତ ନକରି ମାସ ମାସ ଧରି ଫାଇଲ୍ ନିଜ ପାଖରେ ରଖୁଥିଲେ। ଆବଶ୍ୟକ ସ୍ଥଳେ କାଉଣ୍ଟର ଦସ୍ତଖତ ପାଇଁ ଫାଇଲ୍ ଉପଜିଲ୍ଲାପାଳଙ୍କ ପାଖକୁ ମଧ୍ୟ ପଠାଯାଇଥିବା ଦର୍ଶାଇ ସମିତି ସଭ୍ୟମାନେ ଏକ ପ୍ରେସ୍ ବିଜ୍ଞପ୍ତି ମାଧ୍ୟମରେ ଗଣମାଧ୍ୟମକୁ ସୂଚନା ଦେଇଥିଲେ। ସେହିପରି ଏଥିସହ ଗତକାଲି ବ୍ଲକ ଅଧ୍ୟକ୍ଷା ଯମୁନା ମୁସାକି ସ୍ୱଇଚ୍ଛାରେ ନିଜର ଇସ୍ତଫାପତ୍ର ଦସ୍ତଖତ କରିବା ସତ୍ତ୍ୱେ ସମସ୍ତ ସମିତି ସଭ୍ୟ ଓ ସଭ୍ୟାଙ୍କ ବିରୋଧରେ ମିଥ୍ୟାରୋପ ଆଣିଥିବାରୁ ଶୁକ୍ରବାର ଦିନ ସମସ୍ତ ସମିତି ମେମ୍ବରମାନେ ଏକତ୍ରିତ ହୋଇ ଉପଜିଲ୍ଲାପାଳଙ୍କୁ ସ୍ୱାକ୍ଷର କରି ବ୍ଲକ ଅଧ୍ୟକ୍ଷଙ୍କ ବିରୋଧରେ ଅନାସ୍ଥା ନିମନ୍ତେ ଅଭିଯୋଗ ପତ୍ର ପ୍ରଦାନ କରିଥିବା ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଉପଜିଲ୍ଲାପାଳ ଉକ୍ତ ଆବେଦନ ପତ୍ରକୁ ଗ୍ରହଣ କରି ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରିବା ନେଇ ସମସ୍ତ ସମିତି ସଭ୍ୟ ଓ ସଭ୍ୟାଙ୍କୁ ଆଶ୍ୱାସନା ଦେଇଛନ୍ତି।
ପଡ଼ିଆ ବ୍ଲକର ପଞ୍ଚାୟତ ସମିତିର 7 ଜଣ ସମିତି ସଭ୍ୟ ସଭ୍ୟା ଆସିକିରି ଗୋଟେ ପିଟିସନ୍ ଦାଖଲ କରୁଛନ୍ତି ମୋ ପାଖରେ। ତାଙ୍କର ଯେଉଁ ଚେୟାରମ୍ୟାନ୍ ଅଛନ୍ତି, ସେମାନେ ଠିକରେ ତାଙ୍କୁ ଅଣଦେଖା, ମାନେ ଠିକରେ ତାଙ୍କୁ କାର୍ଯ୍ୟ କରୁନାହାନ୍ତି। ଆଉ ସ୍ପେଶାଲି ଯେଉଁ ସଭ୍ୟ ଅଛନ୍ତି, ସଭ୍ୟ ସଭ୍ୟା ଅଛନ୍ତି, ତାଙ୍କୁ ଅଣଦେଖା କରୁଛନ୍ତି। ତ ସେମାନେ ବିଭିନ୍ନ ଦୁର୍ନୀତି କି ଅନ୍ୟାନ୍ୟ ପ୍ରସଙ୍ଗ ଉପରେ ମଧ୍ୟ ଯେଉଁ କାମକୁ ଅଟକେଇବା କି ଅନ୍ୟାନ୍ୟ ବିଭିନ୍ନ ବୋଧେ 7-8ଟା ପଏଣ୍ଟରେ ସେମାନେ ଅଭିଯୋଗ ଦାଖଲ କରିଛନ୍ତି। ତ ତାଙ୍କ ବିରୁଦ୍ଧରେ ଅନାସ୍ଥା ପ୍ରସ୍ତାବ ମଧ୍ୟ ଦାଖଲ କରିଛନ୍ତି। ତାପରେ ଆମେ ନୋଟିସ୍ କରିବୁ ସମସ୍ତଙ୍କୁ। ଗୋଟେ ନିର୍ଦ୍ଦିଷ୍ଟ ଦିନରେ ଆମେ ତାକୁ ସେଇ ଜାଗାରେ ତାଙ୍କର ଯେଉଁ ତାଙ୍କ ବିରୋଧରେ ଯେଉଁ ପ୍ରସ୍ତାବ ଆଗତ କରିଛନ୍ତି, ତା ବିଷୟରେ ଭୋଟ ନିଆଯିବ। ଆଉ ଯଦି ଭୋଟରେ ସେମାନେ 2/3 ମେଜରିଟିରେ ଯଦି ସେମାନଙ୍କର ହେଇଗଲା, ଆଗତ କଲେ, ଭୋଟ ଦେଲେ, ନିଶ୍ଚିତ ଭାବରେ ସେଇଟା ସେଇ ହିସାବରେ ତାଙ୍କୁ ଆମେ ତାଙ୍କ ବିରୁଦ୍ଧରେ ନୋ କନଫିଡେନ୍ସ ମୋସନଟା କାୟମ ହେଲା ବୋଲି ଧରାଯିବ।
ପଡ଼ିଆ ବ୍ଲକ ଅଧ୍ୟକ୍ଷଙ୍କ ବିରୋଧରେ ସମସ୍ତ ସମିତି ସଭ୍ୟ ଓ ସଭ୍ୟାଙ୍କ ଏଭଳି ବିରୋଧ ମନୋଭାବ ଆଗାମୀ ଦିନରେ କିଭଳି ରୂପ ନେବ ଦେଖିବାକୁ ବାକି ରହିଲା। ମାଲକାନଗିରି ପଡ଼ିଆରୁ ଶ୍ରୀନିବାସ ରାଓଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।